ଆରେ, ପାଣି ଗିଲାସ ଆଣିଲ?
ହଁ, ଯାଉଛି ନେଇକି।
ହଁ, ଦିଅ।
ଭାଇ।
ହଁ, ଆରେ ତୁ କ'ଣ ହଠାତ୍ ପଳେଇ ଆଇଲୁ? କ'ଣ ହେଇଛି କ'ଣ?
ଭାଇ, ଗୋଟେ ଅର୍ଜେଣ୍ଟ କାମ ଥିଲା ତ, ସେଥିପାଇଁ ଆସିଥିଲି।
ହଁ, ସବୁ ଭଉଣୀମାନେ ଅସୁବିଧାରେ ପାଇଲେ ଭାଇଙ୍କ ପାଖକୁ ଆସନ୍ତି।
ଏ, ତମର ଯୋଉ କଥା ନା, ଭଉଣୀଟା ଏତେ ଦିନ ପରେ ଘରକୁ ଆସିଛି, ଗେଲ ଖେଳିବାଟା କ'ଣ ଏମିତି ଠିକ୍?
ମୁଁ ଗେଲ ଖେଳୁନି। ଏ ଦୁନିଆରେ ପ୍ରତ୍ୟେକ ଭଉଣୀମାନେ କାମ ପଡ଼ିଲେ ଖାଲି ବାପ ଘର କଥା ମନେ ପଡ଼େ।
ଭଉଣୀଟା ଏତେ ଦିନ ପରେ ଘରକୁ ଆଇଛି, ତା ସହ କ'ଣ ଦି ପଦ କଥା ହେଇଗଲେ ତମର କ'ଣ ଅସୁବିଧା ହେଇଯିବ? ହାଁ, ହଉ, ତୋ ଶାଶୁଘର ଲୋକ ସବୁ ଭଲ ଅଛନ୍ତି? ଆଉ କ'ଣ କହୁଥିଲୁ? ଅର୍ଜେଣ୍ଟ କଥା ଯିବା, କ'ଣ କହ।
ପୁଅର ଆଡ଼ମିସନ୍ ବାବଦକୁ 5000 ଟଙ୍କା।
ହଁ, ଏଇ ଟଙ୍କାରୁ ମୋର ମନେ ପଡ଼ିଲା, ଏ ମାସର ରାସନ, ଘର ଭଡ଼ା, ଇଲେକ୍ଟ୍ରିକ୍ ବିଲ୍ ଆଉ ଗ୍ୟାସ୍ ପାଇଁ ତ ମୋତେ କିଛି ପଇସା ଦେଲନି। ତମର କାଲି ପଇସା ମିଳିଥିବ, କାଇଁ ମୋତେ ତ କିଛି ଦେଲନି। ମୁଁ ପୁଣି କ'ଣ କରିବି? ମୁଁ ତମକୁ କ'ଣ କହୁଥିଲି, ସବୁ ଭଉଣୀମାନଙ୍କର ଅଭାବ ପଡ଼ିଲେ ବାପ ଘର କଥା ମନେ ପଡ଼େ।
ତମେ ଠିକ୍ କଥା କହିଛ। ଅଭାବରେ ପଡ଼ିଲା ବେଳେ ଏମାନେ ଖାଲି ଭାଇ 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 ହେବେ। ଭାଇ ତ ଚାକିରି କରୁଛି ଗୋଟେ ତ, ଯେମିତି ଚାକିରି ପଇସା ମାନଙ୍କ ଆଖି ଖାଲି ଦେଖାଯାଉଛି। ଆଉ ଏଇ ତୁ ଗୋଟେ କାମ କରୁନୁ, ତୋ ପୁଅକୁ ଯଦି ତୋତେ ପାଠ ପଢ଼ିବାର ଏତେ ଇଚ୍ଛା ଅଛି, ତାହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁନୁ। ପ୍ରାଇଭେଟ୍ ସ୍କୁଲରେ କ'ଣ ପାଇଁ ପାଠ ପଢ଼ଉଛୁ? ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼େଇଲେ ପଇସା ନିହାତି ଦରକାର। ଯଦି ତୋ ପାଖରେ ପଇସା ନାହିଁ, ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ା। ପ୍ରାଇଭେଟ୍ ସ୍କୁଲରେ କ'ଣ ପାଇଁ ପାଠ ପଢ଼ଉଛୁ?
ତା ବୋଲି ମୋତେ
ଆରେ, ମୁଁ ତୋତେ ପଇସା ପତ୍ର କିଛି ଦେଇପାରିବିନି, କିଛି କୌଣସି ପ୍ରକାର ମୁଁ ତୋତେ ସାହାଯ୍ୟ କରିପାରିବିନି, ହେଲା?
ତମେ ଠିକ କଥା କହିଛ।
ହଉ, ଶୁଣ ଶୁଣ, ଯୋଉ କାଲି ଦରମା ମିଳିଥିଲା, ମୁଁ ତମକୁ ରାତିରେ ଦେବାକୁ ମନ ନାହିଁ, ହେଲା? ଏ ନିଅ ନିଅ, ପଇସା ନିଅ। ମୁଁ ରାସନ ବାଲାକୁ 5000 ଟଙ୍କା ଦେଇଯାଇଛି ଏଠି।
ହଉ।
ଖାଲି ମୋତେ ପଇସା 2000 ଟଙ୍କା ଦେବ ଆଦିରୁ। ଦେଲେ ମୁଁ ମାଛ ବାଲାକୁ ପଇସାଟି ଦେବି। ମାଛ ମାଂସ ସବୁ ଆସୁନି ତ ପଇସାଟା ଦେବ। ଏଇ ନିଅ, ଧର ଧର।
ହଉ, ମୁଁ ଦେଇଦେବି।
ଇଏ ହେଉଛି ଗ୍ୟାସ୍ ପଇସା 1000 ଟଙ୍କା। ଇଏ ହେଉଛି ଆମର ଆଉ ଗୋଟା କ'ଣ ରହିଲା, ଇଲେକ୍ଟ୍ରିକ୍ ବିଲ୍ 1000 ଟଙ୍କା।
ହଉ।
ଆଉ ନିଅ, ଇଏ 2000 ଟଙ୍କା ରହିଲା, ଘର ଭଡ଼ା ବାବଦ 2000 ଟଙ୍କା। ହେଲା, ଆଉ ରାସନ ପଇସା ତ ମୁଁ ଦେଇଦେଇଛି। ଆଉ ମୋତେ 2000 ଟଙ୍କା ଦେବ। ଆଉ ଅବଶିଷ୍ଟ ପଇସା ଏତିକି ପଇସା ତୁମ ପାଖରେ ମନେ କରି ରଖିଥିବ, ହେଲା? ମୋର ନିହାତି ଦରକାର।
ହଉ, ଦିଅ।
ନହେଲେ ତମେ ରଖିଥିବ, ଖର୍ଚ୍ଚ ଫର୍ଚ୍ଚ କରିବ ଆଉ, ହେଲା?
ହଉ, ଶୁଣ, ମୋର କାମ ଅଛି, ମୁଁ ଯାଉଛି। ମୋର ରୋଷେଇ ବାକି ଅଛି ପୁଣି।
ହଁ, ଯାଅ ଯାଅ ଯାଅ।
ହଉ।
ହଉ।
ହଉ ଭାଇ, ତାହେଲେ ମୁଁ ଆସୁଛି ଆଉ।
ପଳେଇବୁ? ଶୁଣୁ ଶୁଣୁ ଶୁଣୁ, ଗୋଟେ କଥା। ହଁ, ମୁଁ କ'ଣ କହୁଥିଲି କି, ଦେଖିଲୁ ଟିକେ, ତୋ ଫୋନ୍ଟା ଟିକେ ଦେଖେଇଲୁ। ଆରେ, ଫୋନ୍ଟାର କ'ଣ ଯତ୍ନ ନେଉନୁ ନା କ'ଣ? ଫୋନ୍ଟା କ'ଣ ଏମିତି ନଷ୍ଟ ହେଇଗଲାଣି ଦିନକୁ ଦିନ? ଏଇ ଆ ଦେହରେ ଗୋଟେ କଭର ପକା, ଏ ଫୋନ୍ଟାର ଯତ୍ନ ଟିକେ ରଖ। ଆଁ, ଆଉ ତୁ ଗୋଟେ କାମ କର, ଏଇ ଠିଆ ହେଇଥା, ମୁଁ ଗୋଟେ କାଲି କଭର ଆଣିଥିଲି, ମୁଁ ତୋତେ ସେ କଭରଟା ପକେଇକି ଦେଉଛି, ଠିଆ ହେଇଥା।
ଭଉଣୀଟା ଆସିଥିଲା ଭାଇଟା ପାଖକୁ ସାହାଯ୍ୟ ପାଇଁ, ହେଲେ ଭାଇଟା
ହଁ, ହେଇ ନେ ନେଇ ତୋ କଭରଟା ନେଇ, ହେଲା? କଭରଟା ଦେଖ, କେତେ ସୁନ୍ଦର କଭରଟା, ଏଇ ଦେଖିଲୁ।
ଭାଇ, ୟାର କିଛି ଉପରେ ଡିଜାଇନ୍ ନଥିଲା, ପୁରା ସିମ୍ପଲ୍ ହେଇଯାଉଛି, ଭଲ ଲାଗୁନି।
ଭଲ ଲାଗୁନି? ହେଇ, ଗୋଟା କଥା ତୁ ମନେ ରଖ, ମଣିଷର ଉପର ଚେହେରାକୁ ଦେଖିଲେ ମଣିଷର ଭିତରକୁ କେବେ ବୁଝି ହୁଏନା। ଠିକ୍ ସେମିତି ହେ ମୋବାଇଲ କଭରର ଉପର ସୁନ୍ଦରତା କ'ଣ ଦେଖୁଛୁ? ସୁନ୍ଦରତା ଭଲ ନହେଲେ କ'ଣ ହେଲା, କିନ୍ତୁ ଭିତରର ସୁନ୍ଦରତା ବହୁତ ସୁନ୍ଦର ଲାଗିବ, ଦେଖିବୁ ରହ। ହଉ, ତୁ ଯା, ତୁ ଘରକୁ ଯା, ହେଲା? ଯା। ହଁ, ଯା ଯା ଯା।
ମୋତେ ଯେମିତି ହେଉ ଟଙ୍କା ନିହାତି ଦରକାର। କାହାକୁ ଫୋନ୍ କରିବି? ଆରେ, ଏତେ ଟଙ୍କା! ସତରେ ଭାଇ ମୋର ଠିକ୍ କଥା କହୁଥିଲା, ମଣିଷର ଉପର ଚେହେରା ଦେଖି ଭିତରେ ମଣିଷକୁ ବୁଝି ହୁଏନା। ଇଏ ହେଉଛି ମୋ ଭାଇ।